ପହଞ୍ଚିଛୁ ଆଜି ଗଣମାଧ୍ୟମ team, the News Today and Fact ଫାଇଣ୍ଡିଂର team, Khandapada, Nayagarh ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମରେ ବାଲି ବୋଝେଇ ହାଇୱା
ଦିନ ରାତି।
ଦିନ ରାତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ହେଉଥିବା ସମୟରେ ମୁଁ ବି ନିଜେ ଜିଲ୍ଲା ପ୍ରତିନିଧି ହିସାବରେ ତହସିଲଦାରଙ୍କୁ ମଧ୍ୟ ବି ମୁଁ ବାରମ୍ବାର କମ୍ପ୍ଲେନ୍ କରିଥିଲି, ସାର୍, ଖଣ୍ଡପଡ଼ାର ରାଜସ୍ୱ ଲୁଟ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଧନ ଜୀବନ ଲସ୍ କରି ବର୍ତ୍ତମାନ ଏ ଖଣ୍ଡପଡ଼ାରେ ବାଲି ବୁହା ଚୋରା ଚାଲାଣ ଚାଲିଛି। ବର୍ତ୍ତମାନ ନିଘୋଡ଼ ନିଦର ହୋଇଛି ପ୍ରଶାସନ। ବର୍ତ୍ତମାନ କିଛି ଖଣ୍ଡପଡ଼ାର ବୁଦ୍ଧିଜୀବୀ ଏବଂ ଯେଉଁ ଲୋକଙ୍କର ଆକ୍ସିଡେଣ୍ଟ ହେଇଛି ତାଙ୍କର ମିସେସ୍, ତାଙ୍କୁ ଆମେ ପଚାରି ବୁଝିବା, କାହିଁକି ଆପଣ ବସିଛନ୍ତି ଏଠି ଅନଶନରେ, କାହିଁକି ରୋଡ଼ ବନ୍ଦ କରିଛନ୍ତି?
ମୋ ସ୍ୱାମୀ।
ଆପଣଙ୍କ ପରିଚୟ ଦେବେ?
କହୁନ, କହ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କିଏ, ତମେ କିଏ?
ଆପଣଙ୍କ ନାଁ କୁହନ୍ତୁ।
ଲଞ୍ଜୁଲତା ବେହେରା।
ଲଞ୍ଜୁଲତା ବେହେରା। ଆପଣ କାହିଁକି ଏଠି ବସିଛନ୍ତି ଆସିକି?
ସ୍ୱାମୀ ଗାଡ଼ି ମାଡ଼।
ଚଢ଼ିଗଲା।
କୋଉ ଗାଡ଼ି ମାଡ଼ ଦେଇଛି?
ଚଢି ଯାଇଛି।
ଗାଡ଼ି ଚଢ଼ି ଯାଇଛି।
ହଁ।
ଆପଣ ତାଙ୍କର କ'ଣ ହେବେ, ସ୍ତ୍ରୀ?
ସ୍ତ୍ରୀ।
ଆପଣଙ୍କର ପୁଅ ଝିଅ କ'ଣ?
ଚାରିଟା ଝିଅ।
ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋ ଚାରିଟା ଝିଅ।
ମୋ ସ୍ୱାମୀ।
ମୋ ସ୍ୱାମୀ ବି ପାଖରେ।
ସ୍ୱାମୀ ତ ଆଉ ଆସିପାରିବେନି। ଗଣମାଧ୍ୟମ ଦ୍ୱାରା ଆପଣ କ'ଣ ଚାହୁଁଛନ୍ତି, ସାହାଯ୍ୟ କ'ଣ ଚାହୁଁଛନ୍ତି? ସ୍ୱାମୀଙ୍କର ଗୋଡ଼ ହବ, ଭଲ ହବ।
ସ୍ୱାମୀ ମୋର ଚାରିଟା ଝିଅ, ତମେ।
ଆମେ ପଚାରି ବୁଝୁଥିଲେ, ସେ ଯେ ଆକ୍ସିଡେଣ୍ଟ ଅଛନ୍ତି ତାଙ୍କ ନାମ ସୁରେନ୍ଦ୍ର ବେହେରା। ସେ ବର୍ତ୍ତମାନ ଖଣ୍ଡପଡ଼ାର ଆମ୍ବୁଲାନ୍ସରେ ବର୍ତ୍ତମାନ ଖଣ୍ଡପଡ଼ାରୁ ନୟାଗଡ଼, ନୟାଗଡ଼ରୁ ଭୁବନେଶ୍ୱର ଟ୍ରାନ୍ସଫର ହୋଇଛନ୍ତି। କିନ୍ତୁ ବଞ୍ଚିବେ କି ମରିବେ ଠିକ୍ ନାହିଁ।
ସେ ବଞ୍ଚିବେ କି ମରିବେ ଠିକଣା ନାହିଁ।
ଆମେ ଆଉ କିଛି ତାଙ୍କର ସାହିର ଏବଂ ସେ ରାଜରାସ୍ତା ଅବରୋଧ କରିଥିବା କିଛି ଲୋକଙ୍କୁ, ଭାଇଙ୍କୁ ପଚାରିବା କାହିଁକି। ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କିଏ କହୁଛନ୍ତି?
ମୁଁ ନୀଳକଣ୍ଠେଶ୍ୱର ପଶାୟତ।
ମାସ୍କ ପିନ୍ଧନ୍ତୁ।
ମାସ୍କ ପିନ୍ଧୁନୁ। ହଁ, ମୁଁ ନୀଳକଣ୍ଠେଶ୍ୱର ପଶାୟତ 11 ନମ୍ବର ୱାର୍ଡ଼ର ଜଣେ ସଦସ୍ୟ। ମୁଁ କହିବା ଅନୁସାରେ ଯେ ଖଣ୍ଡପଡ଼ାରେ ଦିନ ରାତି ଏଇ ବାଲି ଟ୍ରକ୍ ବାରମ୍ବାର ଯିବାରୁ ଏଇ ଆମର 11 ନମ୍ବର ୱାର୍ଡ଼ର ସାଇଡ଼୍ରେ ଯାଉଛି। ସାଇଡ଼୍ରେ ଯିବାରୁ ଆମ ସାହି ଲୋକଙ୍କର ପିଲା ପାଗଡ଼ା, ସ୍ତ୍ରୀ ଲୋକ, ବୁଢ଼ା ଲୋକ, ସେମାନେ ଝାଡ଼ା ଝପଟ, ନଦୀ ଗାଧୁଆ କିମ୍ବା ବିଲ ବାଡ଼ି ଆଡ଼େ ଯିଏ ଯୁଆଡ଼େ ଯାଉଛନ୍ତି, ସେମାନଙ୍କ ଉପରେ ସଦାବେଳେ ପାଇଁ ଇଏ ପଡ଼ୁଛି।
ଆମେ ଆସି ପହଞ୍ଚିଛୁ the News Today and Fact Finder ground zero report. ଆପଣ ଦେଖୁଥିଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ground zero report the News ଟୁଡେର। ଖଣ୍ଡପଡ଼ାର କିଛି ବୁଦ୍ଧିଜୀବୀ ଏବଂ ଖଣ୍ଡପଡ଼ା ଗଡ଼ଭିତର ସାହିର କିଛି ଭାଇମାନଙ୍କୁ ଆମେ ପଚାରି ବୁଝୁଥିଲେ, ଏଇ ରୋଡ଼ରେ ଶହ ଶହ ବାଲି ବୋଝେଇ ଟ୍ରକ୍ ଚୋରା କାରବାର ହେଲା ଭଳି ବିନା କେ ଫର୍ମରେ ଲୋକଙ୍କୁ ମାରି କଲବଲ କରି ଲକ୍ଷ ଲକ୍ଷ ଟଙ୍କାର ମହାନଦୀରୁ ବାଲି ରାଜସ୍ୱ ଲୁଟ୍ ହେଉଛି। ଏଥିରେ ସମ୍ପୃକ୍ତ ଅଛନ୍ତି ଖଣ୍ଡପଡ଼ାର କିଛି ଅଫିସର ଏବଂ କିଛି ଦଲାଲ। ଏମାନଙ୍କ ଲାଗି ଆଜି ଖଣ୍ଡପଡ଼ାରେ ଧନହାନି, ଜୀବନ ପ୍ରାଣ ବିକଳରେ କଲବଲ ହେଉଥିବା ଲୋକ ଉପରସ୍ଥ ପ୍ରଶାସନ କିମ୍ବା ଉପରସ୍ଥ ଅଧିକାରୀ ବା ଜିଲ୍ଲା ଅଧିକାରୀ ବା ଜିଲ୍ଲା ମାଜିଷ୍ଟ୍ରେଟ୍ ତାଙ୍କୁ ନ୍ୟାୟ ପ୍ରଦାନ କଲେ ଗଣମାଧ୍ୟମ ପ୍ରତିନିଧି ଚିରପ୍ରକୃତ ହେବେ। ଏବଂ ସେ ଯେଉଁ ଲୋକ ଭାଇ ମରିଯାଇଛନ୍ତି, ସୁରେନ୍ଦ୍ର ବେହେରା, ମରିନାହାନ୍ତି ତ ସରି, ତାଙ୍କ ଗୋଡ଼ କଟିଯାଇଛି, ସେ ଟ୍ରାନ୍ସଫର୍ ହୋଇଯାଇଛନ୍ତି, ତାଙ୍କ ଦେହ ବି ସିରିୟସ୍। କିନ୍ତୁ ଦେଖନ୍ତୁ, ମୁଁ ଏ ଭିଜୁଆଲ୍ ଦେଖାଉଥିଲି ସୁଶାନ୍ତ କୁମାର ମହାନ୍ତି ଆଣ୍ଡ ବିନୋଦ କୁମାର ପ୍ରଧାନଙ୍କୁ। ଦେଖନ୍ତୁ, ମୁଁ ଏଇ ରୋଡ଼ ଦେଖାଉଛି ଆପଣ, ଲୋକମାନେ କିଛି ଛିଡ଼ା ଅଛନ୍ତି, ରାଜରାସ୍ତାରେ ଜଳୁଛି, ନିଆଁ ଜଳୁଛି। ଏବଂ ଖଣ୍ଡପଡ଼ାର ଏ ହେଉଛି ପ୍ରଶାସନ, ଇଏ ହେଉଛି ଖଣ୍ଡପଡ଼ାର ବୁଦ୍ଧିଜୀବୀମାନଙ୍କର ଯିବା ଆସିବା ଡେଲି ଜିଲ୍ଲା ରୋଡ଼। କିନ୍ତୁ ଏଠାରେ ହାଇୱେ ବନ୍ଦ କରି ହମ୍ପସ ତିଆରି କରି ଖଣ୍ଡପଡ଼ାର
ତାଙ୍କ ପିଲାକୁ ଦେଖନ୍ତୁ, ଏଇଟା ଛୋଟ ପିଲା ଦେଖନ୍ତୁ, ଛୋଟ ଛୋଟ ପିଲା ଦେଖନ୍ତୁ।
ଚାରୋଟି ପିଲା।
ଦେଖ, ଆସନ୍ତୁ।
ଆମ ଏଇ ଚାରି ଜଣ।
ଆପଣ ମଧ୍ୟ ଦେଖାଉଥିଲି କେଡ଼ିକେ ଛୋଟ ଛୋଟ ପିଲା।
ଛୋଟ ପିଲା ଦେଖନ୍ତୁ।
ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଗଣମାଧ୍ୟମ ପ୍ରତିନିଧି।
ତାଙ୍କୁ ନ୍ୟାୟ ଦରକାର ଏଇଠି ନା। ନହେଲେ କେହି ଯିବେନି ଗାଡ଼ି।
ଆପଣଙ୍କ ପରିଚୟ
ରାସ୍ତାରେ ବସିବେ। ମିଥୁନ ପଡ଼ିଆରେ, ଗଡ଼ସାହି 11 ୱାର୍ଡ ମୁଁ କହୁଛି।
ଆପଣ କ'ଣ ହେଇଛି? କୋଉ ଗାଡ଼ି ମଡ଼େଇଛି?
ହାଇୱା ମଡେଇଛି, 10 ଚକିଆ ହାଇୱା ମଡେଇଛି।
କୋଉଠାରେ ଗାଡ଼ି ମଡ଼େଇଛି?
ଗାଡ଼ି ନାଁ ତ ମୁଁ ଜାଣିନି, ଗାଡ଼ି ନମ୍ବର ଅଛି, ଗାଡ଼ି ନାଁ ଅଛି, ସବୁ ମୋ ପାଖରେ ଅଛି।
ଆପଣ କାହାକୁ ଅଭିଯୋଗ କରିଥିଲେ, କାହାକୁ?
ଆମେ ଅଭିଯୋଗ କରୁଛୁ ପ୍ରଶାସନକୁ, ଏଇଟା ଆମର ନ୍ୟାୟ ବୁଝନ୍ତୁ।
ବର୍ତ୍ତମାନ କେତେ ସମୟ ହେଲା ଆପଣ ବସିଛନ୍ତି?
ଆମେ 3:30 ରାତିରେ ବସୁଛୁ।
3:30ରେ ବସିଛନ୍ତି। ବର୍ତ୍ତମାନ କିଛି ବି ଆପଣଙ୍କ ସହିତ ନିଆଯାଏନି?
ନା, କିଏ ଆସିନାହାନ୍ତି।
ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝୁଥିଲି, ସେ ତାଙ୍କ ଭାଇର ତାଙ୍କର ପୁତ୍ର ହେବେ ଜଣେ, ସିଏ ବି ମଧ୍ୟ କହୁଛନ୍ତି ଲୋକମାନେ ଆମେ ଭାଇ ବସିଛୁ 3:30ରେ ଅଛି, ପ୍ରଶାସନ ସମସ୍ତଙ୍କୁ ଆମେ ବର୍ତ୍ତମାନ ଅଭିଯୋଗ କରିଛୁ, କିନ୍ତୁ କେହି ମଧ୍ୟ ଅଭିଯୋଗ ଶୁଣୁନାହାନ୍ତି। ଖଣ୍ଡପଡ଼ାରୁ cameraman Sushant Kumar Mohanty and Binod Kumar, the News Today and Fact Finding district correspondent Manoj Kumar Pradhan.